ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, 2500 ଟଙ୍କା ପୂରଣ ହଉ।
ଟୁନା ସ୍ୱାଇଁ, ଆବାହକ, ସାମାଜିକ ସୁରକ୍ଷା ଭତ୍ତା ପରିଷଦ ମିଳିତ ମଞ୍ଚ।
କ'ଣ ଡିମାଣ୍ଡ, କ'ଣ ପାଇଁ ଆଜି ମୁଖ୍ୟମନ୍ତ୍ରୀ ଅଫିସ
ଦେଖନ୍ତୁ ଆଜ୍ଞା, ଆଜିର ମହରଗ ବଜାରରେ ଆମର ବିଧବାମାନେ, ବାର୍ଦ୍ଧକ୍ୟମାନେ ଆଉ ବିକଳାଙ୍ଗମାନେ, ଦିବ୍ୟାଙ୍ଗମାନେ ମାତ୍ର ମାସକୁ 500 ଟଙ୍କା ପାଉଛନ୍ତି। ଯେଉଁଭଳିଆ ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି, ଆକାଶ ଛୁଆଁ ହେଲାଣି। ସେଥିରେ ଆମର ଶାଗ, ମାଛ, ପନିପରିବା, ଅଣ୍ଡା, ଔଷଧପତ୍ର ଦରଦାମ କହିଲେ ନ ସରେ। ଲୋକ ହାତ ମାରି ପାରୁନାହାନ୍ତି ଯେଉଁ ରେଟ୍ ହେଲାଣି। ତେଣୁ ସରକାର ଆମକୁ, ଆମର ଏଇ ଦିବ୍ୟାଙ୍ଗ ଆଉ ଆପଣ ଦେଖୁଛନ୍ତି ଯେଉଁ ରୋଗାଗ୍ରସ୍ତ, ବିଧବା, ବାର୍ଦ୍ଧକ୍ୟମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ମାତ୍ର 500 ଟଙ୍କା ଦେଉଛନ୍ତି। 500 ଟଙ୍କା ହେଲେ ଦିନକୁ ପଡ଼ିଲା ଆଜ୍ଞା କେବଳ 17 ଟଙ୍କା। 17 ଟଙ୍କାରେ ଜଣେ ବଞ୍ଚିବ କେମିତି? ସେ କ'ଣ ଖାଇବ? କେମିତି ବଞ୍ଚିବ? କେମିତି ଚଳିବ? ସରକାର ଏଇଟା ହୃଦୟଙ୍ଗମ କରିବା ଦରକାର। ଅନ୍ୟ ରାଜ୍ୟରେ ଦେଖନ୍ତୁ, ତେଲେଙ୍ଗାନା, ଆମର ଆନ୍ଧ୍ର ସରକାର ନିକଟରେ, ଦିଲ୍ଲୀ, କେରଳ, ଗୋଆ, ଆଣ୍ଡାମାନ ନିକୋବର, ସେମାନଙ୍କୁ ମାସକୁ 2500ରୁ 3000 ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ଆମର ଦିବ୍ୟାଙ୍ଗ, ବିଧବା ଭତ୍ତା ଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାର ଆମକୁ ସେଇ 500 ଟଙ୍କା ରଖିଛନ୍ତି। ଆମେ ଅଧେ ଲୋକ ଔଷଧ ଟିକେ କିଣି ଖାଇପାରୁନାହାନ୍ତି ନା କିଛି ଖାଦ୍ୟ ସାମଗ୍ରୀ ଖାଇପାରୁନାହାନ୍ତି, ରୋଗରେ ସଢ଼ି ସଢ଼ି ମରୁଛନ୍ତି। କେତେକ ଘର ଛାଡ଼ି ପଳାଉଛନ୍ତି, କେତେକ ଭିକ୍ଷାବୃତ୍ତି କରୁଛନ୍ତି।
2500 ଟଙ୍କା ବଢ଼ାଯାଉ, ସେଇଟା ଦାବି ନା ଆଉ କିଛି ବି ଦାବି?
ଆମର ଦାବି ରହିଛି, ଆମେ ଆମମାନଙ୍କୁ 2500 ଟଙ୍କା ମାସିକ ଭତ୍ତା ଦିଅନ୍ତୁ। ଦ୍ୱିତୀୟରେ ଯେଉଁ ବ୍ୟାଙ୍କ ବ୍ୟବସ୍ଥା କରିଛନ୍ତି, ବହୁ ଲୋକ ଅଶିକ୍ଷିତ, ଅସମର୍ଥ, ବ୍ୟାଙ୍କ ଯିବା ପାଇଁ ସେମାନେ ଅକ୍ଷମ, ସେମାନଙ୍କୁ ଚିହ୍ନଟ କରି ଘରେ ଘରେ ପୂର୍ବ ଭଳି ଭତ୍ତା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ସେମାନେ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା ହଇରାଣ କରୁଛନ୍ତି। ପୁଣି କେଉଁ ଅଟୋଟେ ନେଇଗଲେ ଅଟୋ ବି 200 300 ଟଙ୍କା ନେଇଯାଉଛି, ବଳକା ଆଉ ରହୁଛି 100 ଟଙ୍କା। ସେ 200 ଟଙ୍କା କି 100 ଟଙ୍କାରେ ଚଳିବ କେମିତି? ଏ ସବୁ ଦିଗରୁ ପୁରା ସେମାନେ ନିର୍ଯାତିତ ହେଉଛନ୍ତି। ଜୀବନ ଜିଇଁବା ତାଙ୍କ ପାଇଁ ଅତି କଷ୍ଟକର ହେଇଗଲାଣି। ସେମାନେ ବଞ୍ଚିବା ଭାରି କଷ୍ଟ, ଦୁର୍ବିସହ ଜୀବନ ଜିଉଁଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ, ଆମକୁ ଅନ୍ୟ ରାଜ୍ୟ ଭଳି 2500 ଟଙ୍କା ମାସିକ ଭତ୍ତା ଦିଅନ୍ତୁ। ଦ୍ୱିତୀୟରେ ଯେଉଁମାନେ ଅସମର୍ଥ, ଅଶିକ୍ଷିତ, ରୋଗାଗ୍ରସ୍ତ, ବ୍ୟାଙ୍କ ଯିବା ପାଇଁ ସମର୍ଥ ନୁହନ୍ତି, ସେମାନଙ୍କୁ ଚିହ୍ନଟ କରି ଘରେ ଘରେ ଭତ୍ତା ଦିଅନ୍ତୁ। ତୃତୀୟରେ ଆମର ଯେଉଁମାନେ ଏକାକୀ ରହୁଛନ୍ତି, ମହିଳାମାନେ, ଅବିବାହିତ, ସେମାନଙ୍କୁ ମଧ୍ୟ ଭତ୍ତା ଯୋଜନାରେ ସାମିଲ କରନ୍ତୁ। ଚତୁର୍ଥରେ ଆମେ କହୁଛୁ ଯେଉଁ ମତ୍ସ୍ୟଜୀବୀମାନେ
5 ଟଙ୍କାରେ ଆମେ ଚଳିମୁ କେମିତି? ଆଳୁ କିଲୋ ହେଲା 30 ଟଙ୍କା, ଟମାଟୋ କିଲୋ 100 ଟଙ୍କା, ସବୁ ତ ରେଟ୍ ବଢ଼ିଲା। ଆମେ 5 ଟଙ୍କାରେ ଚଳିମୁ କେମିତି? ଆମେ ପୁଣି 5 ଟଙ୍କାର ଚାଉଳ କିଣିମୁ ନା ଇଏ ଆଳୁ କିଣିମୁ, ବାଇଗଣ କିଣିମୁ, ଲୁଣ, ହଳଦୀ, ୟାକୁ ସବୁ ଆମେ କରିମୁ କେମିତି? ଆମେ 5 ଟଙ୍କାରେ ଚଳିପାରୁନୁ। ଆମକୁ 2500 ଟଙ୍କା ଗଭର୍ଣ୍ଣମେଣ୍ଟ ସରକାର ନା ଗଭର୍ଣ୍ଣମେଣ୍ଟ ଦେଉ।
ଆଉ କ'ଣ ସମସ୍ୟା ଅଛି? ଭତ୍ତା ନିୟମିତ ପାଉଛ, ରେଗୁଲାର?
ନିୟମିତ ନାହିଁ। ବ୍ୟାଙ୍କକୁ ଦେଲା ବେଳକୁ, ବ୍ୟାଙ୍କକୁ ଗଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ପଇସା ଆସିନି। ଥରକୁ 10 ଥର ଫେରଉଛନ୍ତି। କିଏ 7 ମାସ ପାଇନି, କିଏ 5 ମାସ ପାଇନି, ଏମିତି ଆମେ ପାଇପାରୁନୁ। ଠିକ ସେ
କାଇଁ ଭତ୍ତା ପାଇପାରୁନ? ବ୍ୟାଙ୍କ ବାଲା ପ୍ରୋବ୍ଲେମ ନା ସରକାର?
ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ। ଗଭର୍ଣ୍ଣମେଣ୍ଟ ପଠେଇଲେ ବ୍ୟାଙ୍କକୁ ଆମେ ପାଇବୁ ନା ଆଉ। ଗଭର୍ଣ୍ଣମେଣ୍ଟ ଦଉନି, ସେ କେମିତି ଦେବେ? ବ୍ୟାଙ୍କ ବାଲା ଦେବେ କେମିତି?
ଏବେ କେତେ ମାସର ହେଲା ପାଇନ?
କିଏ 7 ମାସରେ ପାଇନି, କିଏ 3 ମାସରେ ପାଇନି, କିଏ 5 ମାସରେ ପାଇନି, ଏମିତି ପାଇନାହାନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।